ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ କରୁଛି। ମଣିଷକୁ ରହିବା ପାଇଁ ଖଣ୍ଡିଏ ବାସଗୃହର ଆବଶ୍ୟକ ରହିଛି। ଏହି ବାସଗୃହ ବାସ୍ତୁ ନିୟମରେ ହୋଇଥିଲେ ଆମକୁ ବହୁତ ଶୁଭଫଳ ମିଳିଥାଏ। ବାସ୍ତୁରେ ଅନେକ ନିୟମ ରହିଛି। ବାସ୍ତୁଶାସ୍ତ୍ର ପରି ମହାନ ଓ ପରମ କଲ୍ୟାଣକାରୀ ଶାସ୍ତ୍ର ଆଉ ନାହିଁ ଏବଂ ଏହାର ଜ୍ୟୋତିଷ ଶାସ୍ତ୍ର ସହିତ ନିବିଡ଼ ସମ୍ପର୍କ ରହିଛି। ମଣିଷ ସବୁଠାରୁ ଅଧିକ ବିଶ୍ୱାସ ଶାସ୍ତ୍ର ଉପରେ କରିଥାଏ। ଗୃହକୁ ଠିକ୍ ଭାବେ ନିର୍ମାଣ କରିବା ଏବଂ ଭୂମିର ଦୋଷକୁ ଜାଣିବା, ଏହିସବୁ ଜିନିଷ ବାସ୍ତୁଶାସ୍ତ୍ରର ଅନ୍ତର୍ଗତ ଅଟେ। କିନ୍ତୁ ଗୃହବାସୀଙ୍କ ଭାଗ୍ୟ ଜ୍ୟୋତିଷ ଶାସ୍ତ୍ରରୁ ଅଧ୍ୟୟନ କରାଯାଏ। ଗୃହବାସୀଙ୍କ ଜାତକରେ ଥିବା ଗ୍ରହମାନଙ୍କ ଅବସ୍ଥିତିକୁ ପରଖି ଗୃହ ନିର୍ମାଣ କରାଯାଇଥାଏ। ଏ ନେଇ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ଉଭୟ ପରସ୍ପର ପରିପୂରକ। ତେଣୁ ମନୁଷ୍ୟ ଜନ୍ମ ନେବା ପୂର୍ବରୁ ସେ କେମିତି ପରିବେଶ ଦେଇ ଗତି କରିବ ଏବଂ କେମିତି ବାସ୍ତୁରେ ରହିବ, ତାହା ପୂର୍ବ ନିର୍ଦ୍ଧାରିତ। ଏଣୁ ଗୃହକର୍ତ୍ତାଙ୍କର ଜାତକ ଦେଖି ମଧ୍ୟ କହିହେବ ଯେ କି ପ୍ରକାର ବାସ୍ତୁଦୋଷ ଗୃହରେ ରହିଛି। ଆଜିର ଯୁଗରେ ଗୃହଟିଏ ନିର୍ମାଣ କରିବା କେବଳ କଷ୍ଟସାଧ୍ୟ ତାହା ନୁହେଁ, ବରଂ ବହୁତ ବ୍ୟୟ ସାପେକ୍ଷ ମଧ୍ୟ ହୋଇଥାଏ। ଏଣୁ ଭୂମି ଚୟନ ଠାରୁ ନେଇ ଗୃହ ନିର୍ମାଣ ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନରେ ବାସ୍ତୁଭିତ୍ତିକ ପରାମର୍ଶ ନେଇ ଗୃହ ନିର୍ମାଣ କଲେ ବାସ୍ତୁଦୋଷ ରହିବାର ଆଶଙ୍କା କମିଯାଏ ଏବଂ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୃହରେ ଥିବା ଝରକାର ବାସ୍ତୁ ନିୟମ। ଝରକା ଦ୍ୱାରା ଗୃହକୁ ବିଭିନ୍ନ ଶକ୍ତି ପ୍ରବେଶ କରିଥାଏ। ଏଣୁ ଏହି ଝରକା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଝରକାର ଅବସ୍ଥିତି ଗୃହବାସୀଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଗୋଟିଏ କୋଠରୀରେ ଗୋଟିଏ କିମ୍ବା ଦୁଇଟି ଝରକା ଲଗାଇବା କଥା। ଏହାଠାରୁ ଅଧିକ ଝରକା ଅଶୁଭ ଫଳ ଦେଇଥାଏ, ଅର୍ଥାତ୍ ଘର ଭିତରେ ପାରିବାରିକ କଳହର କାରଣ ହୋଇଥାଏ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଗୃହରେ ମୋଟ ଝରକା ସଂଖ୍ୟା ସମସଂଖ୍ୟକ ହେବା ଶୁଭ। ଗୃହର ଗୋଟିଏ ଦ୍ୱାରରେ କ୍ଷେତ୍ରଫଳ ଯେମିତି ସେହି ଗୃହର ଝରକା ଗୁଡ଼ିକର କ୍ଷେତ୍ରଫଳ ସହ ସମାନ ହେବା ଭଲ। କିଛି କମିଗଲେ ଚଳିବ, କିନ୍ତୁ ଅଧିକ ହେବା ଅତ୍ୟନ୍ତ କ୍ଷତିକାରକ। ଝରକାର କବାଟ କିମ୍ବା ଏଥିରେ ବ୍ୟବହୃତ କାଚ ଭାଙ୍ଗି ଯାଇଥିଲେ ତୁରନ୍ତ ମରାମତି କରିବା ଆବଶ୍ୟକ। ଭଙ୍ଗା ଝରକା ଆଖି, କାନ ଓ ନାକ ଉପରେ କୁପ୍ରଭାବ ପକାଇଥାଏ। ଝରକା ନିର୍ମାଣରେ ଝରକାର ବନ୍ଧ ଓ କବାଟ ଶାଳ, ପିଆଶାଳ, ଶାଗୁଆନ ଆଦି ଭଲ ସାନ୍ଦ୍ରତା ଥିବା କାଠରେ ତିଆରି କରିବା କଥା। ଅନ୍ୟ ଗୃହରେ ବା ଆଗରୁ ବ୍ୟବହୃତ ଝରକା କିମ୍ବା ବନ୍ଧକୁ ଆଣି ବା ପୁରୁଣା ଝରକା ନୂଆ ଗୃହରେ ବ୍ୟବହାର କରିବା କଥା ନୁହେଁ। ଝରକା ଓ କବାଟ ସଦାସର୍ବଦା ବାହାରକୁ ଖୋଲିବା ଶୁଭ ହୋଇଥାଏ ଏବଂ ଏହାକୁ ଖୋଲିବା ବେଳେ ଖରାପ ସାଉଣ୍ଡ ଆସିବା ଉଚିତ ନୁହେଁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।